ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର number one distance learning platform Anil Education ଆଡ୍ଡା ଚ୍ୟାନେଲକୁ। ଦେଖନ୍ତୁ, ଯେଉଁମାନେ ଡିଇସି କୋର୍ସ କରୁଥିଲେ, ଡିଇସି କୋର୍ସ କେଉଁମାନେ କରୁଥିଲେ ନା ଜାନୁଆରୀ 2025 ସେକ୍ସନ୍ ପିଲା, ଜାନୁଆରୀ 2025ର ଯେଉଁମାନେ ଆଡ଼ମିସନ୍ କରିଥିଲେ, ସେଇମାନଙ୍କର ଯେଉଁମାନଙ୍କର ଏକ୍ଜାମିନେସନ୍ ଦେଇଥିଲେ, ଆସାଇନମେଣ୍ଟ ଦେଇଥିଲେ, ପ୍ରୋଜେକ୍ଟ ଦେଇଥିଲେ, ସେମାନଙ୍କର ଆସାଇନମେଣ୍ଟ ମାର୍କ ଆସିଯାଇଛି। ଦେଖନ୍ତୁ, ମୁଁ କହିଥିଲି ପ୍ରଥମ ହିଁ, ମୁଁ ଫାଷ୍ଟ ହିଁ ଆପଣମାନଙ୍କୁ ରେଜଲ୍ଟ ଯାହା ବି ଅପଡ଼େଟ୍ ଆସୁ ମୁଁ ହିଁ ଜଣାଇବି। ତ ଆପଣମାନଙ୍କର ଆସାଇନମେଣ୍ଟ ମାର୍କ ଅପଡ଼େଟ୍ ଆସିଯାଇଛି। ଯଦି କାହାର ଆସିନାହିଁ, ଆସାଇନମେଣ୍ଟ ମାର୍କ କେମିତି ଦେଖିପାରିବେ ଆଉ ରେଜଲ୍ଟ କେବେ ଆସିବ, ଯାହାର ଆସାଇନମେଣ୍ଟ ମାର୍କ ଶୋ କରୁନି କି ଆସାଇନମେଣ୍ଟ ମାର୍କ କେମିତି ଦେଖିପାରିବେ, ଗ୍ରେଡ୍ କାର୍ଡ଼ କ'ଣ, କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ଦେଖନ୍ତୁ, କେହି ବି ୱରିଡ୍ ହେବେନି, ଭିଡ଼ିଓକୁ ଅଧା ଦେଖିକି ଯାଇକି ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିକି ଫୁଲ୍ କରିବେନି। ମୁଁ ଭିଡ଼ିଓରେ ସବୁ କିଛି ବୁଝେଇ ପାରିବି, ହ୍ୱାଟ୍ସଆପ୍ରେ ସବୁ କିଛି ରିପ୍ଲାଏ ଦେଇପାରିବିନି, କାରଣ ଭିଡ଼ିଓରେ ମୁଁ ଦେଖେଇକି ବୁଝେଇ ପାରିବି ନା, ହ୍ୱାଟ୍ସଆପ୍ରେ ଦେଖେଇ ପାରିବି। ତେଣୁକରି ଭିଡ଼ିଓଟି ପୁରା ଲାଷ୍ଟ ଦେଖିବେ, ତ ଆପଣମାନେ ବୁଝିପାରିବେ। ଫାଷ୍ଟ ଦେଖନ୍ତୁ, ଆପଣ ଆସାଇନମେଣ୍ଟ ଷ୍ଟାଟସ୍ କେମିତି ଦେଖିପାରିବେ। ସିମ୍ପଲ୍ ଆପଣ ଯାଇକି ସର୍ଚ୍ଚ କରିବେ ଗୁଗୁଲରେ ବା କ୍ରୋମ୍ରେ ଯାଇକି ଇଗ୍ନୋ ଆସାଇନମେଣ୍ଟ ଷ୍ଟାଟସ୍। ଦେଖନ୍ତୁ, ଇଗ୍ନୋ ଆସାଇନମେଣ୍ଟ ଷ୍ଟାଟସ୍ ଏଇ ଉପରେ IGNOU student management system ଅଛି। ତାପରେ କ୍ଲିକ୍ ପରେ କ'ଣ ହେବ ନା ଆପଣଙ୍କୁ ଏଇଠି ମାଗିବ ଏନରୋଲମେଣ୍ଟ ନମ୍ବର। ଆପଣ ଏନରୋଲମେଣ୍ଟ ନମ୍ବର ଦେବେ, ତା ସହିତ ପ୍ରୋଗ୍ରାମ କୋଡ଼୍। ଆମେ ଯେହେତୁ ଆମର ଡିଇସି, ତେଣୁକରି ଆମେ ଡିଇସି ଚୁଜ୍ କରିବା। ତାପରେ ସବମିଟ୍ ମାରିବା। ଦେଖନ୍ତୁ, ସବମିଟ୍ ମାରି ସାରିଲା ପରେ ଆମେ ଦେଖନ୍ତୁ, ସିମ୍ପଲ୍ ଆମର ଆସାଇନମେଣ୍ଟ DEC 123 December section ଦିଆଯାଇଛି, ରିସିଭ୍ ଇନ୍ ପ୍ରୋସେସ୍ ହେଲା। ଯେଉଁମାନଙ୍କର ରିସିଭ୍ ଇନ୍ ପ୍ରୋସେସ୍ ଲେଖା ହେଇଥିଲା ଜାନୁଆରୀ 2012, ସେଇମାନଙ୍କର ଆସାଇନମେଣ୍ଟ ମାର୍କ ଅପଡେଟ୍ ହେଇଛି। ଆସାଇନମେଣ୍ଟ ମାର୍କ କେମିତି ଦେଖିପାରିବେ? ଦେଖନ୍ତୁ, ଯେଉଁମାନଙ୍କର ଆସାଇନମେଣ୍ଟ ମାର୍କ ଶୋ କରୁନି ବା ଆସାଇନମେଣ୍ଟ ଷ୍ଟାଟସ୍ ଶୋ କରୁନି, ସମସ୍ତଙ୍କର ଅପଡେଟ୍ ହେଇନାହିଁ। ଇଗ୍ନୋ ଆସାଇନମେଣ୍ଟ ହଉ କିମ୍ବା ମାର୍କ ହଉ, ପ୍ରୋଜେକ୍ଟ ହଉ, ସମସ୍ତଙ୍କର ଏଟ୍ ଏ ଟାଇମ୍ ସମସ୍ତଙ୍କୁ ରେଜଲ୍ଟ ଡିକ୍ଲେୟାର କରେ ନାହିଁ। ବୁଝିପାରିଲେ ତ? ୱରିଡ୍ ହେବେନି କେହି। ଆଉ ଯେଉଁମାନଙ୍କର ଆସାଇନମେଣ୍ଟ ମାର୍କ ଜମା ଶୋ କରୁନାହିଁ, କେମିତି କମ୍ପ୍ଲେନ୍ କରିକି ବା ଆପଣଙ୍କ କେମିତି ଆପଣଙ୍କର ମାର୍କକୁ ଶୋ କରିପାରିବେ, ସମ୍ପୂର୍ଣ୍ଣ ଭାବରେ ମୁଁ ଲାଷ୍ଟରେ କହିବି। ତ ଆପଣଙ୍କର ଦେଖନ୍ତୁ, ରିସିଭ୍ ଇନ୍ ଷ୍ଟାଟସ୍ ଯେଉଁମାନେ ଦେଖେଇଥିଲା, ସିମ୍ପଲ୍ ଯାଇକି ଆଜ୍ଞା ଆଉ ଥରେ ସର୍ଚ୍ଚ କରିବେ ଇଗ୍ନୋ ଗ୍ରେଡ୍ କାର୍ଡ଼। ତ ଏଇ ଗ୍ରେଡ୍ କାର୍ଡ଼ ଆସିବ। ଏଇ ଗ୍ରେଡ୍ କାର୍ଡ଼ ଉପରେ ମାରିଲା ପରେ ଆପଣଙ୍କର କ'ଣ କରିବେ ନା କୋର୍ସରେ ଅଦର ପ୍ରୋଗ୍ରାମ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସେଇ ତାପରେ ଡିଇସି ଚୁଜ୍ କରିବେ। ଡିଇସି ଚୁଜ୍ କଲା ପରେ ଆପଣ ଏନରୋଲମେଣ୍ଟ ନମ୍ବର ଦେଇକି ସର୍ଚ୍ଚ ମାରିବେ। ଦେଖନ୍ତୁ, ଦେଖେଇ ଦେଉଛି। ଦେଖନ୍ତୁ, ତାପରେ ଆପଣ ଦେଖି ସାରିଲା ପରେ ଦେଖନ୍ତୁ, ଆପଣଙ୍କ ଏଇଠି ମାର୍କ ହିଁ ଗ୍ରେଡ୍ କାର୍ଡ଼ ଦେଖେଇବ। ଦେଖନ୍ତୁ, ଆପଣଙ୍କର ଆସାଇନମେଣ୍ଟ ଏଇଟା ଆସାଇନମେଣ୍ଟ 1 ଆପଣଙ୍କ ଆସିବ, ଲ୍ୟାବ୍ ଫ୍ୟାବ୍ କିଛି ଆସିବନି, କାରଣ ଆପଣଙ୍କ ସେସବୁ ଜିନିଷ ନାହିଁ ଡିଇସିରେ। ତ ଦେଖନ୍ତୁ, ଡିଇସିରେ ଦେଖନ୍ତୁ ଆପଣଙ୍କର ଆସାଇନମେଣ୍ଟ, ଆପଣଙ୍କର ଦେଖନ୍ତୁ ଡିଇସି 1 ଗୋଟେ ଷ୍ଟୁଡେଣ୍ଟ 89, 82, 78। ମୁଁ କହିଥିଲି, ଆମଠାରୁ ଯେଉଁମାନେ ଆସାଇନମେଣ୍ଟ ନେବେ, ଆପଣଙ୍କର ସମଥିଙ୍ଗ 80+ ବା 90+ ରଖିବେ। ସେଟା ଆପଣଙ୍କ ହ୍ୟାଣ୍ଡ ରାଇଟିଂ ଉପରେ ଡିପେଣ୍ଡ କରେ। ଆମ କଣ୍ଟେଣ୍ଟ ଜବରଦସ୍ତ ଦିଆଯାଇଥିଲା। ତ ନିହାତି ଭାବରେ ଦେଖନ୍ତୁ ସମସ୍ତଙ୍କର। ଆଉ ଗୋଟେ ପିଲାଙ୍କର ଦେଖନ୍ତୁ, ଆଉ ଗୋଟେ ପିଲା ବି ମୁଁ ଦେଖେଇ ଦେଉଛି ଲଗ୍ଇନ୍ କରିକି। ଦେଖନ୍ତୁ, ଆଉ ଗୋଟେ ଷ୍ଟୁଡେଣ୍ଟର ମଧ୍ୟ ଦେଖନ୍ତୁ, ଆପଣଙ୍କର ତାଙ୍କର ମଧ୍ୟ 89, 87, 76 ଅଛି। ତ ଆପଣମାନେ ଏଇଭଳି ଭାବରେ ଆପଣଙ୍କ ଷ୍ଟାଟସ୍ ଚେକ୍ କରିପାରିବେ। ଆସାଇନମେଣ୍ଟ ମାର୍କ କେମିତି ଚେକ୍ କରିବେ? ସିମ୍ପଲ୍ ଯାଇ ସର୍ଚ୍ଚ କରିବେ ଇଗ୍ନୋ ଗ୍ରେଡ୍ କାର୍ଡ଼, ଆସିବ ଗ୍ରେଡ୍ କାର୍ଡ଼। ତାପରେ ଆପଣଙ୍କ ପ୍ରୋଗ୍ରାମ କୋଡ୍ ଡିଏସି, ଆପଣଙ୍କ ଏନରୋଲମେଣ୍ଟ ନମ୍ବର ଦେଇକି ଚେକ୍ କଲେ ଆପଣଙ୍କର ରେଜଲ୍ଟ ଏଇଠି ଶୋ କରିବ। ତ ଆପଣମାନେ ଏଇଭଳି ଭାବରେ ଶୋ କରିପାରିବେ। ଆଉ ଦେଖନ୍ତୁ, ଆପଣଙ୍କର ଇଏ ରେଜଲ୍ଟ ଶୋ କରିସାରିଲା ପରେ ବହୁତ ସାରା ପିଲାଙ୍କର ଡାଉଟ୍ ଥିବ, ସାର୍, ଷ୍ଟାଟସ୍ ଏଠି not completed କାହିଁକି ଲେଖୁଛି ଆଉ ପ୍ରୋଜେକ୍ଟ ରେଜଲ୍ଟ କାହିଁକି ଶୋ କରୁନି? ଦେଖନ୍ତୁ, ପ୍ରୋଜେକ୍ଟ ରେଜଲ୍ଟ ଆସିନାହିଁ। ପ୍ରୋଜେକ୍ଟ ରେଜଲ୍ଟ ଆସିବା ପାଇଁ ଆହୁରି ସମୟ ଲାଗିବ। ଆଉ ଟର୍ମ ଏକ୍ଜାମିନେସନ୍ ବା ଯେଉଁ ଏକ୍ଜାମିନେସନ୍ ଦେଇଥିଲେ, ତାର ରେଜଲ୍ଟ ମଧ୍ୟ ଅପଡେଟ୍ ହେଇଛି, କିନ୍ତୁ ସମସ୍ତଙ୍କର ଡିଇସି ଷ୍ଟୁଡେଣ୍ଟ ମାନଙ୍କର ଆସିନାହିଁ କାହାର। ତ ମୁଁ ଚେକ୍ କରିସାରିଛି। DEC result, term examination result ଆସିଲା ପରେ ଆପଣଙ୍କୁ କ'ଣ କରିବ ନା ଏଇଠି ଦେଖନ୍ତୁ, ଯେଉଁ ଟର୍ମ ଏକ୍ଜାମିନେସନ୍ ଥିଓରି, ଏଇଠି ମାର୍କ ଯେତେବେଳେ ଅପଡେଟ୍ ହେଇଯିବ, ତ ଆପଣଙ୍କ ଏଇ ଷ୍ଟାଟସ୍ not କମ୍ପ୍ଲିଟେଡ୍ଟା କମ୍ପ୍ଲିଟେଡ୍ ଲେଖିବ। ମାନେ ଆପଣଙ୍କ ଆସାଇନମେଣ୍ଟ ମାର୍କ ଆଉ ଟର୍ମ ଏକ୍ଜାମିନେସନ୍ ଯେଉଁ ଆପଣଙ୍କ ଏକ୍ଜାମିନେସନ୍ ଦେଇଥିଲେ, ଆପଣଙ୍କର ଯେଉଁ ଡିସେମ୍ବର ମାସ ଯାଇ କଲେଜରେ ଯେଉଁ ଏକ୍ଜାମିନେସନ୍ ଦେବେ, ଏଇଠି ହିଁ ଆସିକି ଶୋ କରିବ। ଶୋ କରିସାରିଲା ପରେ ଇଏ ଷ୍ଟାଟସ୍ ଯାଇକି କମ୍ପ୍ଲିଟେଡ୍ ଲେଖିବ। ଆଉ ଏଇ ଆସାଇନମେଣ୍ଟ ବା ଏଇ ଯେଉଁ ଗ୍ରେଡ୍ କାର୍ଡ଼ଟା ଆପଣଙ୍କର ରହୁଛି, ଏ ଗ୍ରେଡ୍ କାର୍ଡ଼ ହିଁ କମ୍ପ୍ଲିଟ୍ ହେଇସାରିଲା ପରେ ଆପଣଙ୍କ କୋର୍ସ କମ୍ପ୍ଲିଟ୍ ହେଇଯିବ। ବା ଗ୍ରେଡ୍ କାର୍ଡ଼ ଯେଉଁଦିନ ଆପଣଙ୍କର କମ୍ପ୍ଲିଟ୍ ଲେଖା ହେଇଯିବ ବା ସବୁ ଆସାଇନମେଣ୍ଟ ରେଜଲ୍ଟ ଆଉ ଟର୍ମ ଏକ୍ଜାମିନେସନ୍ ପ୍ରୋଜେକ୍ଟ ରେଜଲ୍ଟ ଆସିଯିବ, ତାପରେ ଆପଣଙ୍କ 45 ଦିନ ଭିତରେ ଆପଣଙ୍କ ଘର ପାଖକୁ ହୋମ୍ ଆଡ୍ରେସ୍ ଯେମିତି ବୁକ୍ ଆସିଥିଲା, ସେଇଭଳି ଭାବରେ ଆପଣଙ୍କ ଷ୍ଟାଟସ୍ରେ ଆପଣଙ୍କ ଘର ପାଖକୁ ସାର୍ଟିଫିକେଟ୍ ପଳେଇବ। ତ ବୁଝିପାରିଲେ? ତ ନିହାତି ଭାବରେ ଏଇଭଳି ଭାବରେ ସମସ୍ତଙ୍କର ନିଜର ଆସାଇନମେଣ୍ଟ ଷ୍ଟାଟସ୍ ମାର୍କ ଦେଖିଦେବେ, ଆସାଇନମେଣ୍ଟ ମାର୍କ ଆସିଛି। ଆଉ ଯେଉଁମାନଙ୍କର ଆସାଇନମେଣ୍ଟ ମାର୍କ ଆସିଛି, ଭଲ ମାର୍କ ଆସିଛି, ଆମଠାରୁ ନେଇଥିଲେ ଲେଖିଥିଲେ, ତ ନିହାତି ଭାବରେ ସ୍କ୍ରିନସଟ୍ ନେଇକି ଆମ ହ୍ୱାଟ୍ସଆପ୍ ନମ୍ବରରେ ସ୍କ୍ରିନସଟ୍ ପଠାଇବେ। ନିହାତି ଭାବରେ ଆମେ ଆପଣଙ୍କ ପାଇଁ ବୁଝେଇବା ପାଇଁ ବହୁତ ସାରା ପରିଶ୍ରମ କରୁଥିଲୁ। ଆମେ ବହୁତ ସାରା ଭିଡ଼ିଓ ବୁଝେଇଥିଲୁ ମଧ୍ୟ ଆପଣମାନଙ୍କୁ ଯେ କେମିତି ଆପଣ ଆସାଇନମେଣ୍ଟ ଲେଖିବେ, କେମିତି ସବମିଟ୍ କରିବେ, କ'ଣ କରିବେ, କ'ଣ ନାହିଁ, ସମ୍ପୂର୍ଣ୍ଣ ଭାବରେ ବୁଝେଇଥିଲୁ। ତ ନିହାତି ଭାବରେ ଆପଣଙ୍କର ସବମିଟ୍ ମୋତେ ଯାଇକି ମେସେଜ୍ କରିବେ, ଯାହାର ମାର୍କ ଆସିଯାଇଛି ସ୍କ୍ରିନସଟ୍ ପଠାଇବେ। ଆମେ ଖୁସି ହେବୁ ଯେ ଆମ ଷ୍ଟୁଡେଣ୍ଟମାନଙ୍କର ଏତେ ମାର୍କ ରହିଛି। ତାପରେ ହେଉଛି ଆପଣମାନଙ୍କର ଯେଉଁମାନଙ୍କର ମାର୍କ ଶୋ କରୁନି, କେହି ବି ୱରିଡ୍ ହେବେନି, କାରଣ IGNOU assignment mark study centre wise show କରେ। କେଉଁ ଷ୍ଟଡି ସେଣ୍ଟର ଶୋ ତାର ଚେକିଂ କରିକି ଅପଡେଟ୍ କରିଦେଲା କିମ୍ବା କେଉଁ ରିଜନାଲ୍ ସେଣ୍ଟରରେ। ମୁଁ ଏଇ ଦୁଇଟା ପିଲା ଦେଖିଲି, ଗୋଟେ ହେଉଛି କୋରାପୁଟ ରିଜନାଲ୍, ଗୋଟେ ହେଉଛି ଭୁବନେଶ୍ୱର ରିଜନାଲ୍ ସେଣ୍ଟରରେ। ତ ନିହାତି ଭାବରେ ଯେଉଁ କେଉଁମାନଙ୍କର ଆସିଛି, କେଉଁମାନଙ୍କର ଆସିନାହିଁ, ତ ୱରିଡ୍ ହେବେନି, ଯାଇ ଚେକ୍ କରିବେ। ଯଦି ଆପଣମାନଙ୍କର ଆସାଇନମେଣ୍ଟ ମାର୍କ ଜମା ହିଁ ଶୋ କରୁନି, ତାହେଲେ କମ୍ପ୍ଲେନ୍ କରିପାରିବେ। କେମିତି ଶୋ କରିବେ? ସିମ୍ପଲ୍ ଯାଇ ସର୍ଚ୍ଚ କରିବେ ଇଗ୍ନୋ। ଦେଖନ୍ତୁ, ମୁଁ କହିଦେଉଛି ଯାହାକୁ ସେଇଟା ଶୁଣନ୍ତୁ। ଏଇସବୁ ବିଷୟ ମୋତେ ଯାଇକି ହ୍ୱାଟ୍ସଆପ୍ରେ ଜମା ବି ପଚାରିବେନି, ମୁଁ କେବେ କହିବିନି, କାରଣ ଏଇଟା ମୁଁ ବୁଝେଇ ପାରିବିନି ହ୍ୱାଟ୍ସଆପ୍ରେ।
ତ ନିହାତି ଭାବରେ ସମସ୍ତେ ଯାଇକି ଦେଖିବେ। ଏସବୁ ଜିନିଷ ମୋତେ ମାର୍କ ହ୍ୱାଟ୍ସଆପ୍ରେ ମେସେଜ୍ କରି ଫୁଲ୍ କରିବେନି, କାରଣ ମୁଁ ଅଲଗା ପିଲାଙ୍କୁ ତ ପାସ୍ କରିବି ନା। ଯେମିତି ଆପଣମାନେ ପାସ୍ ହେଇଗଲେ, ଆପଣମାନଙ୍କୁ ସମୟ ଦିଆହେଇଥିଲା ବୁଝେଇବା ପାଇଁ, ତ ଅଲଗା ପିଲା ବି ଜୁଲାଇ ବ୍ୟାଚ୍ ପିଲା ଅଛନ୍ତି, ସେମାନଙ୍କ ବି ଦାୟିତ୍ୱ ହେଉଛି ଆମେ ସେମାନଙ୍କୁ ବି ଗାଇଡ଼ କରିବୁ। ତ ଆପଣମାନେ ଏସବୁ ଜିନିଷ ବିଷୟରେ ଆମକୁ ହଇରାଣ ନ କରିକି ଆପଣ କେବଳ ସ୍କ୍ରିନସଟ୍ ପଠାଇବେ ମାର୍କରେ। ଆଉ ଯେତେବେଳେ ଯାହା ଅପଡ଼େଟ୍ ଆସିବ, ମୁଁ ନିହାତି ଭାବରେ ଆପଣମାନଙ୍କୁ ଗାଇଡ଼ାନ୍ସ ଭିଡ଼ିଓ ମାଧ୍ୟମରେ ହିଁ କରିଦେବି। ଦରକାର ପଡ଼ିଲେ ମୁଁ ଗୋଟେ ଭିଡ଼ିଓ ସେକ୍ସନ୍ ବା ଗୋଟେ ଗୁଗୁଲ୍ ମିଟ୍ କରିଦେବି, ଯାହାର ଯାହା ପ୍ରୋବ୍ଲେମ୍ ଥିବ ମୁଁ କରିଦେବି। ତ ଇଗ୍ନୋ ଗ୍ରିଭିଆନ୍ସ ସର୍ଚ୍ଚ କରିବେ। ଦେଖନ୍ତୁ, ସର୍ଚ୍ଚ କରିବେ ଇଗ୍ନୋ ଆଇଗ୍ରାମ ପୋର୍ଟାଲ। ଆଇଗ୍ରାମ ପୋର୍ଟାଲ ଖୋଲିଲା ପରେ ଦେଖନ୍ତୁ, ଏଇଠି କ୍ୱାରି ସର୍ଚ୍ଚ କରିବେ କ'ଣ ନା ଆପଣଙ୍କର ଆସାଇନମେଣ୍ଟ ସର୍ଚ୍ଚ କରିବେ। ତ ଏଇଠି ଆସାଇନମେଣ୍ଟ ଥର କ'ଣ ଅପଡେଟେସନ୍ ଅଫ୍ the ମାର୍କ ହେଲା କି। ତାପରେ ନେକ୍ସଟ ମାରିବେ। ନେକ୍ସଟ ମାରି ସାରିଲା ପରେ କ'ଣ କରିବେ ନା ଏଇଠି ରିଜନାଲ ସେଣ୍ଟର ଯାହାରେ ଆପଣଙ୍କ ଭୁବନେଶ୍ୱର କି କୋରାପୁଟ, ଆପଣ ସେଇଟା ଚୁଜ୍ କରିବେ ଭୁବନେଶ୍ୱର। ଏନରୋଲମେଣ୍ଟ ନମ୍ବର ଦେବେ, ଷ୍ଟୁଡେଣ୍ଟ ନେମ୍ ଲେଖିବେ। ପ୍ରୋଗ୍ରାମ ଥର ଆମେ ଡିଇସି, ଯେହେତୁ ଆମେ ଡିଇସି ଚୁଜ୍ କଲେ। ଡିଇସି ଚୁଜ୍ କଲା ପରେ ଆପଣଙ୍କ ମେଲ୍ ଆଇଡି, ଯେଉଁ ରେଜିଷ୍ଟର ମେଲ୍ ଆଇଡି ନମ୍ବର ମାରିବେ, ମୋବାଇଲ ନମ୍ବର ମାରିବେ। କ୍ୱାରି କ'ଣ ନା "I submit my assignment but not update any status in website", ମାନେ ଏମିତି କିଛି ଲେଖିଦେବେ। ଲେଖି ସାରିଲା ପରେ ଆପଣଙ୍କର ଯେଉଁ ପର୍ଚି ଦେଇଥିଲେ, ସେ ପର୍ଚି ଯଦି ଆପଣଙ୍କ ପାଖରେ ଅଛି, ଦେଇଦିଅନ୍ତୁ ସ୍କ୍ରିନସଟ୍, ନହେଲେ ଆପଣଙ୍କର କିଛି ଲେଖିଥିଲା ବେଳେ ଯେଉଁ ଫଟୋ ଅଛି, ସେଟା ବି ଦେଇଦେଇକି ଆପଣ ସବମିଟ୍ ମାରିଦେବେ। ସବମିଟ୍ ମାରି ସାରିଲା ପରେ କ'ଣ ହେବ ନା ତାଙ୍କ ପାଖକୁ ଗ୍ରିଭାନ୍ସ ପଳେଇବ। 24 ଘଣ୍ଟା 48 ଘଣ୍ଟା ପରେ ଆପଣଙ୍କ ମେଲ୍କୁ ଗୋଟେ ମେସେଜ୍ ଆସିବ। ଆସିଲା ପରେ ଆପଣଙ୍କ ସେମାନଙ୍କର ଧୀରେ ଧୀରେ କରିକି ଅପଡ଼େଟ୍ କରିନେବେ। ତ କେହି ୱରିଡ୍ ହେବେନି, ସମସ୍ତଙ୍କର ଅପଡ଼େଟ୍ ଆସିନି, ଏମିତି ଚାଲିବ ମାର୍ଚ୍ଚ ପର୍ଯ୍ୟନ୍ତ। ଏବେ update assignment mark, project mark, ଆପଣଙ୍କର ଟର୍ମ ଏକ୍ଜାମିନେସନ୍ ରେଜଲ୍ଟ ଆସିଲେ ମୁଁ ଜଣାଇଦେବି। ତ ନିହାତି ଭାବରେ ସିମ୍ପଲ୍ ଆପଣଙ୍କର ମାର୍କ ଚେକ୍ କରିପାରିବେ। ତ ଯେଉଁମାନଙ୍କର ଆସିନି, କେହି ବି ୱରିଡ୍ ହେବେନି। ଯେଉଁମାନଙ୍କ ମାର୍କ ଆସିଯାଇଛି, ଆମକୁ ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ପଠାଇବେ। ଆମ ହ୍ୱାଟ୍ସଆପ୍ ନମ୍ବର 6372885995 ସମସ୍ତଙ୍କ ପାଖରେ ଥିବ। ନିହାତି ଭାବରେ ସ୍କ୍ରିନସଟ୍ ପଠାଇବେ ଆଉ କେତେ ମାର୍କ ରହିଲା ଆମକୁ ଜଣାଇବେ। ଆଉ ଯେଉଁମାନଙ୍କର ଆସିନି, କେହି ବି ୱରିଡ୍ ହେବେନି, ସେମାନଙ୍କ ପଛରେ ମୁଁ ସବୁବେଳେ ଅଛି ଆଉ ମୁଁ ବୁଝେଇ ବି ଦେବି। ବହୁତ ସାରା ପିଲା ମୁଁ ଜାଣିଛି, ଏସବୁ ଦେଖି ସାରିଲା ପରେ ବହୁତ ୱରିଡ୍ ହେବେ। କେହି ବି ୱରିଡ୍ ହେବା ଦରକାର ନାହିଁ। ଆଉ ଏ ଯେଉଁ ଗ୍ରେଡ୍ କାର୍ଡ଼ ଷ୍ଟାଟସ୍ ଆଉ ଆମର କ'ଣ ଆସାଇନମେଣ୍ଟ ମାର୍କ ଲିଙ୍କ ମୁଁ ଟେଲିଗ୍ରାମ ଗ୍ରୁପ୍, ଯେଉଁ ଆମର ଇଗ୍ନୋ ଓଡ଼ିଶା ଅନିଲ ସାର୍ ଯେଉଁ ଟେଲିଗ୍ରାମ ଗ୍ରୁପ୍ ଅଛି, ମୁଁ ସେଇଟାକୁ ସମ୍ପୂର୍ଣ୍ଣ ଭାବରେ ସେୟାର କରିଦେବି। ସେଇଠି ହିଁ କ୍ଲିକ୍ କରିକି ଡାଇରେକ୍ଟ ମଧ୍ୟ ଆପଣ ଗ୍ରେଡ୍ କାର୍ଡ଼ ଆଉ ଆସାଇନମେଣ୍ଟ ମାର୍କ ଦେଖିପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।